Hi guys, good morning to all of you. ଶୁଭ ସକାଳ, ସୁପ୍ରଭାତ। ଆଉ ସକାଳୁ ସକାଳୁ ଉଠିକି ମୁଁ ପଢ଼ିବି ଭାବିଥିଲି, କିନ୍ତୁ ମୋଠୁ ଆଗରୁ ରେନୁ ଉଠିକି ପୁରା ଗୀତ ଫୀତ ଲଗେଇକି ରୁମ୍ର ଭାଇବ୍ ପୁରା ଅଲଗା କରିସାରିଲେଣି। ତ ଟିକେ ବସିକି ପଢ଼ିବା, ଦେନ୍ ଏକ୍ଜାମ୍କୁ ଯିବା। ଜଲ୍ଦି ଜଲ୍ଦି ସବୁ କାମ ସାରିବା। Best of luck to all of you. Let's start the day. ମୋ ଜଲ୍ଦି ସେ ଏକ୍ଜାମ୍ ସରିଗଲା, ତ ମୁଁ ଏବେ କ୍ୟାଣ୍ଟିନ୍କୁ ଆସିଛି ଆଉ ଗୋଟେ କଫି ଆଣିକି ବସିଛି ଆଉ ଗୋଟେ ମସଲା ଦୋସା ଅର୍ଡ଼ର କରିଛି, ଯେଉଁଟାକି ଆସିନି। ଏବେ କଫି ପିଇବା। ବହୁତ ଦିନ ପରେ ଗଲା ଆସିଲା ଆମର ଟେଷ୍ଟି ବାଲା ମସଲା ଦୋସା। ବହୁତ ଟେଷ୍ଟ ଲାଗେ ଆଉ ମାତ୍ର 35 ଇଏ ଆମ କ୍ୟାଣ୍ଟିନ୍ରେ ହିଁ ମିଳେ। ତ ଆଜି ଟିକେ ଜଲ୍ଦି ଏକ୍ଜାମ୍ ସରିଛି, ତ ଆସିଯାଇଛି ଖାଇବା ପାଇଁ। ମୋ ଆଜିର ଖାଇବା ଭାତ ସହିତ ମୋ ଫେଭରାଇଟ୍ ପୋଟଳ ଆଳୁ ତରକାରୀ। ହାରାମି, हट यहाँ से। Tasty tasty. Guys, ଏଇଟା ଇଭିନିଂ ଟାଇମ୍ ହେଲେ ମୋତେ ପୁରା ଜୋରସୋରେ ମୁଣ୍ଡ ଫୁଣ୍ଡ ପେନ୍ ହେଇକି ଜ୍ୱର ଧରିଥିଲାଣି। ଆଉ କାଲି ଆମର ପରୀକ୍ଷା ଅଛି CN। ତ କ'ଣ କରିବି, ଶୋଇବି ନା କ'ଣ କରିବି ଜାଣିପାରୁନି। ଖାତା ଧରିକି ଶୋଇବାକୁ ପଡ଼ୁଛି ଯେହେତୁ ପରୀକ୍ଷା। ପୁରା ଲିଟରାଲି ମୁଣ୍ଡ ଫୁଣ୍ଡ ପେନ୍ ହେଇକି ପୁରା ଜୋରସୋରେ ଜ୍ୱର ଧରିଦେଲାଣି। କାଲି ପରୀକ୍ଷା କ'ଣ ହେବ ଜଣା ନାହିଁ। ହୋପ୍ ପରୀକ୍ଷା କାଲି ଭଲ ହଉ। କିଛି ସିଲେକ୍ଟିଭ୍ କ୍ୱେଶ୍ଚିନ୍ ପଢ଼ିକି ଯିବି, ଯାହା ଆସିଥିବ ଲେଖିବି, ଆଉ କ'ଣ କରିବି। ଗାଇସ୍, ଜଣା ନାହିଁ, ଆଜି ମୋ ଦେହ ବହୁତ ଖରାପ ଲାଗୁଥିଲା, ତ ଶୋଇଥିଲି। ହେଲେ ରୀନୁ ମ୍ୟାଡ଼ାମ୍ ଆଣିକି, ଶୋଇଥିଲି ଖାତା ଧରିକି, ଯେହେତୁ ପରୀକ୍ଷା ଅଛି, ଖାତାକୁ ଛାଡ଼ିବା ପାପ କାମ ହେଇଯିବ। ତ ରୀନୁ ମ୍ୟାଡ଼ାମ୍ ଆଣିକି ଏଇଟା କ'ଣ କରିଛନ୍ତି ବରା ସେପ୍ରେ, ହେଲେ ସେ କେଉଁଠୁ ହଠାତ୍ କିନା ବିରି ଚାଉଳ ଆଣିଲା ଜଣା ନାହିଁ। ବାସ୍, ଇଏ ବରା ସେପ୍ରେ, ଆଉ ଏ ଭିତରେ ବିରି ତ ନାହିଁ, ଅଛି ରେ। ଏଇଟା କ'ଣ ବରା? ଇନଷ୍ଟାଣ୍ଟ ବରା ନା କ'ଣ ଏଇଟା? ଆଉ ଇଏ ଚଟଣି ବି ଆମ ଘରେ ନଥିଲା, ସେ ଟମାଟୋକୁ ଲଙ୍କାକୁ କରିକି ଚଟଣି ବି ବନେଇ ଦେଇଛି। ମସ୍ତ ଲାଗୁଛି ବରା। ଲିଟରରେ ଏଇଟା ସୁଜି ତ ନାହିଁ, କେମିତି କଲୁ ବରା?
କେମିତି?
ଗାଇସ୍, ଇନଷ୍ଟାଣ୍ଟ ବରା ରେସିପିଟା ପାଇଁ ଯେଉଁମାନେ ଇଣ୍ଟରେଷ୍ଟେଡ଼ କମେଣ୍ଟ କରନ୍ତୁ। ନେକ୍ସଟ ଯେତେବେଳେ ନୂଆ ବନା ହେବ ସେତେବେଳେ ଯିବ। ଆଜି ବୋଧେ ଟେଷ୍ଟ ଥିଲା। ଆଜି ଟେଷ୍ଟ କରୁନା? ଆଜି ଟେଷ୍ଟ ଥିଲା ନା? ହଠାତ୍ କେମିତି ହେଲା? ବରା ବି ଆହୁରି କ୍ରିସ୍ପି ଅଛି। ତ ଗାଇସ୍, ବରା ଖାଇସାରିଲା ପରେ ମୋତେ ଟିକେ ଏନର୍ଜି ଆସିଗଲା, କାରଣ କେହି ତ ଶୁଣିବେନି ଏକ୍ଜାମ୍ ଟାଇମ୍ରେ, କହିପାରିବିନି ମୁଁ ପରୀକ୍ଷାରେ ନ ଲେଖିକି ମୋ ଦେହ ଖରାପ ଥିଲା। ଆଉ ରାତିରେ ବି ଡ୍ୟୁଟି ଅଛି, ତ I don't think କିଛି ହେଲ୍ପ ମିଳିବ। ଡ୍ୟୁଟି ବି କରିବାକୁ ପଡ଼ିବ, ହଠାତ୍ ତ ଲିଭ୍ ଦେବେନି। ଆଉ ଲିଟରାଲି ମୋତେ ବହୁତ ଜର ଜର ଲାଗୁଛି। ମୋ ଆଖିରେ ଦେଖନ୍ତୁ, ପୁରା ପାଣି ପାଣି ଆସିଗଲାଣି। ମେଡ଼ିସିନ ଖାଇ ଦେଇଛି, ମାନେ ଝାଳ ଫାଳ ବାହାରିକି ଏବେ ଟିକେ ରିଲାକ୍ସ ଲାଗୁଛି। ତ କିଛି ନାହିଁ, ବସିକି ପଢ଼ିବା, ସିଚୁଏସନ୍ ଦୋହାଇ ଦେବନି। ଆଉ ଏକ୍ଜାମ୍ ତ ଗୋଟେ ମୋଟିଭେସନ୍ ଟାଇପ୍ର। ମୁଁ ଜାଣିଛି ମୁଁ କେତେ ପଢ଼ିବି, ଟିକେ ପଢ଼ୁଥିବି, ଟିକେ ଶୋଇପଡ଼ିବି, ଟିକେ ପଢ଼ୁଥିବି, ଟିକେ ଶୋଇପଡ଼ୁଥିବି। ସେଇଟା ଆପଣଙ୍କୁ ରୀନୁ ମ୍ୟାଡ଼ାମ୍ କହିପାରିବେ ବେଟରଲି, ଯେହେତୁ ସେ ମୋ ରୁମ୍ରେ ରହୁଛନ୍ତି। ମୁଁ ଟିକେ ଯଦି ଶୋଇ ପଡ଼ିଥିବି, ସେ ଉଠେଇଦେବ କି ଆରେ ଶୁଭ, କ'ଣ କରୁଛୁ? ତ ତା ପରିକା ରୁମମେଟ୍ ପାଇକି ମୁଁ ବହୁତ ଧନ୍ୟ। ଆଜିର ବ୍ଲଗ୍ଟାକୁ I think ଏଇଠି ମୁଁ ଏଣ୍ଡ କରିବା ଉଚିତ, କାରଣ ଆଜି ଏନର୍ଜି ନାହିଁ, ଲିଟରାଲି ବହୁତ ବହୁତ ଡାଉନ୍। ଆଉ ଜଲ୍ଦି କେମିତି ପଢ଼ିକି ଡ୍ୟୁଟି ସାରିକି ଟିକେ ରେଷ୍ଟ ନେଲେ କାଲି ଯାଇକି ପରୀକ୍ଷା ଲେଖିବା। ବେଷ୍ଟ ଅଫ୍ ଲକ୍ ମୋତେ ମୋ ପରୀକ୍ଷା ପାଇଁ। ଡର ଲାଗୁଛି କାଲି ପରୀକ୍ଷା କ'ଣ ହେବ। କାଲି ଭିଡ଼ିଓରେ ହିଁ ଜାଣିପାରିବେ କାଲି ପରୀକ୍ଷା କ'ଣ ହେବ। Thank you so much ଯେଉଁମାନେ ମୋତେ ସପୋର୍ଟ କରୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି, ମୋତେ ଦେଖୁଛନ୍ତି। ଆଉ କଲେଜରେ ବି ଯେଉଁମାନେ ସବୁ ଦେଖାହେଉଛ, ଖୁସି ଲାଗୁଛି ତୁମମାନଙ୍କୁ ଦେଖିକି, ମୋଟିଭେସନ୍ ମିଳିଯାଉଛି କି ହଁ, ମୋତେ ଭିଡ଼ିଓ କରିବା ଦରକାର, ଦରକାର, ଦରକାର।